ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ରହିଛି ଯେ 2020-21ର ଯେଉଁ ପାଠପଢ଼ା ସେସନ୍ କେବେ ଷ୍ଟାର୍ଟ ହେବ, ସେ ବିଷୟରେ ଆପଣମାନଙ୍କୁ କହିବି। ଏବଂ ବହୁତ ସାରା ଛାତ୍ରଛାତ୍ରୀମାନଙ୍କ ଏତେ କହିଲା ପରେ ମଧ୍ୟ ତାଙ୍କ ଡାଉଟ୍ କ୍ଲିଅର୍ ହେଇନି ଯେ ଆମେ ଯଦି ପାସ୍ ହେବୁ କି ଫେଲ୍ ହେବୁ, ଗ୍ରେସ୍ ମିଳିବ କି ନାହିଁ, ସେ ବିଷୟରେ କିଛି କହିବି ଏବଂ ରେଜଲ୍ଟ କେବେ ପ୍ରକାଶ ହେବ ସେ ବିଷୟରେ ଡିଟେଲ୍ କହିବି। ତେଣୁ ଏ ତିନିଟା ଟପିକ୍ ଉପରେ ମୁଁ କଭର୍ କରିବି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି, ଗ୍ରେସ୍ କେତେ ମିଳିବ ଛାତ୍ରଛାତ୍ରୀମାନେ କହୁଛନ୍ତି। ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସୁଛି, ଯଦି ଗୋଟେ ଷ୍ଟୁଡ଼େଣ୍ଟ ତାର ଚାରିଟା ପାଞ୍ଚଟା ପେପର୍ ଯଦି ଏକ୍ଜାମ୍ ସରିଛି, ତାହେଲେ ସେ ଯଦି ଚାରିଟା ପେପରରେ ଭଲ ପରଫର୍ମାନ୍ସ କରିଛି, ତାହେଲେ ଆଉ ଗୋଟେ ସବଜେକ୍ଟର ଫେଲ୍ରୁ କିଛି ମାର୍କ ଯଦି କମିଯାଉଛି, ତାହେଲେ ତାକୁ ନିଶ୍ଚିତ ଗ୍ରେସ୍ ମାର୍କ ଦିଆଯିବ, ସେ ନିଶ୍ଚିତ ଭାବେ ପାସ୍ କରିବ। ତେଣୁ ସେହିଭଳି ଭାବରେ ଯଦି ତିନିଟା ପେପର୍ ଜଣଙ୍କର ସରିଛି ଏକ୍ଜାମ୍, ସେ ଯଦି ତିନିଟା ପେପର୍ରୁ ଦୁଇଟା ପେପର୍ ଭଲ ପରଫର୍ମାନ୍ସ କରିଛି, ଆଉ ଗୋଟେ ପେପର୍ ଭଲ ପରଫର୍ମାନ୍ସ କରିପାରିନି, ପାସ୍ରୁ 2-3 ମାର୍କ କି 5 ମାର୍କ କମିଯାଇଛି, ତାକୁ ନିଶ୍ଚିତ ଭାବେ ଦିଆଯିବ। ତେଣୁ ଆପଣମାନେ ଯେଉଁମାନେ କହୁଛନ୍ତି 5 ମାର୍କ ନିଶ୍ଚିତ ଭାବେ ଗ୍ରେସ୍ ମିନିମମ୍ ଦିଆଯିବ, କିନ୍ତୁ ତାଠୁ ଅଧିକ ହେଲେ ମେ ବି ଯଦି ଏକ୍ଜାମିନର୍ କନସିଡ଼ର କରେ ତାହେଲେ ଦେଇପାରେ, ନ ଦେଇପାରେ। କିନ୍ତୁ ଏ ବର୍ଷ ଆମେ ଯେତିକି ଅନୁଧ୍ୟାନ କରିଛୁ, ଆମେ ଯେତିକି ଲେକ୍ଚରମାନଙ୍କ ଠାରୁ ବୁଝିଛୁ, ଏ ବର୍ଷ ଖାତା ଦେଖା ବହୁତ ସ୍ଲୋ ହେଇଛି, ଏତେ ଷ୍ଟ୍ରିକ୍ଟଲି ଦେଖାଯାଇନି। ଯେହେତୁ ଏଇ କୋରୋନା ଭାଇରସ୍ ଯୋଗୁଁ ଖାତା ଦେଖା ବହୁତ ସରଳରେ ଦେଖାହେଇଛି, ଏତେ ଡିଫିକଲ୍ଟ, ଏତେ ଜଟିଳ ଭାବେ ଦେଖାଯାଇନି। ତେଣୁ ସେଇ ଦୃଷ୍ଟିରୁ ରଖିଲେ ବହୁତ ଷ୍ଟୁଡ଼େଣ୍ଟ ଏ ବର୍ଷ ପାସ୍ କରିବେ। ଏବଂ ଦ୍ୱିତୀୟ ଟପିକ୍ ଆମର ରହିଛି, ବାରମ୍ବାର ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି ରେଜଲ୍ଟ କେବେ ପରିପ୍ରକାଶ ହେବ ସେ ବିଷୟରେ କୁହନ୍ତୁ। ରେଜଲ୍ଟ ଆପଣମାନଙ୍କୁ କହୁଛୁ, ଦେଖନ୍ତୁ, ଫାଷ୍ଟ ସାଇନ୍ସ ଏବଂ କମର୍ସର ରେଜଲ୍ଟ ପରିପ୍ରକାଶ ହେବ, କାରଣ ସେମାନଙ୍କର ଅନଲାଇନ୍ରେ ଖାତା ଦେଖା ହେଇଥିଲା, ସେମାନଙ୍କର ଅଲରେଡ଼ି ଖାତା ଦେଖା ସରିଯାଇଛି। ଆମେ ଯେତିକି ଖବର ପାଇଛୁ, ସାଇନ୍ସ ଏବଂ କମର୍ସ ପିଲାଙ୍କର ଖାତା ଦେଖା ସରିସାରିଛି। ବର୍ତ୍ତମାନ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର କିଛି କିଛି ବାକି ରହିଛି, ଦୁଇ ତିନିଟା, ଦୁଇଟା ଖଣ୍ଡେ ସବଜେକ୍ଟ, ସେ ବର୍ତ୍ତମାନ ପେପର ଇଭାଲୁଏସନ୍ ଚାଲିଛି, ଯାହା ଆମେ ଯେତିକି ଖବର ସୂଚନା ପାଇଛୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ସାଇନ୍ସ ଏବଂ କମର୍ସ ପିଲାଙ୍କର ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ପ୍ରଥମ ପର୍ଯ୍ୟାୟରେ ସାଇନ୍ସର ଏବଂ କମର୍ସର ରେଜଲ୍ଟ ପରିପ୍ରକାଶ ହେବ, ଯାହା ଏକ୍ସପେକ୍ଟେଡ଼ କରାଯାଉଛି ବା CHSE ତରଫରୁ ଯାହା ବି ସୂଚନା ଦିଆଯାଇଛି, ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ବିଜ୍ଞାନ ଏବଂ କମର୍ସ ବା ବାଣିଜ୍ୟ ପିଲାଙ୍କର ରେଜଲ୍ଟ ପରିପ୍ରକାଶ ହେବ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଏକ୍ସପେକ୍ଟେଡ଼ କରାଯାଉଛି, ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କ ରେଜଲ୍ଟ ପରିପ୍ରକାଶ ହେବ, ଯାହାକି ହେଉଛି ଅଗଷ୍ଟ ଫାଷ୍ଟ ୱିକ୍ରେ। ତେଣୁ ଯେଉଁମାନେ କହୁଛନ୍ତି ରେଜଲ୍ଟ କେବେ ପରିପ୍ରକାଶ ହେବ ସେ ବିଷୟରେ କୁହନ୍ତୁ, ଆଉ ଥରେ ମୁଁ କହିଦେଉଛି, ଜୁଲାଇ ଶେଷ ସୁଦ୍ଧା ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ପରିପ୍ରକାଶ ହେବ ଜୁଲାଇ ଶେଷ ସୁଦ୍ଧା, ଏବଂ ଅଗଷ୍ଟ ଫାଷ୍ଟ ୱିକ୍ରେ କଳା ଏବଂ ଧନ୍ଦାମୂଳକର ରେଜଲ୍ଟ ପରିପ୍ରକାଶ ହେବ। ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଯେତେ ସମ୍ଭବ ଏ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଲାଷ୍ଟ ଟପିକ୍ ଆମର ହେଉଛି ଯେଉଁ 2020-21ର ସେସନ୍ କେବେ ଷ୍ଟାର୍ଟ ହେବ, କେବେ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବେ। ତେଣୁ ରେଜଲ୍ଟ ପରିପ୍ରକାଶର ପରେ ପରେ ହିଁ ଏହା ନୋଟିଫିକେସନ୍ CHSE ବା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏ ନେଇ ନୋଟିଫିକେସନ୍ ମଧ୍ୟ ଜାରି କରିବ। ସେଇଟା କେବେ ହେବ, ଯେହେତୁ ଆଗରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କହିଛି 2020-21ର ସେସନ୍ ସେପ୍ଟେମ୍ବର ମାସରୁ ଷ୍ଟାର୍ଟ ହେବ। ତେଣୁ ସେପ୍ଟେମ୍ବରରେ ଷ୍ଟାର୍ଟ ହେଲେ ଆପଣମାନେ ଅଗଷ୍ଟ 15 ପୂର୍ବରୁ, ମେ ବି ଅଗଷ୍ଟ 15 ପୂର୍ବରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେବ, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ନିଜ କଲେଜ ଚଏସ୍ କରିବେ। ତେଣୁ ଅଗଷ୍ଟ 15 ପରେ ପରେ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ। ତେଣୁ ସେପ୍ଟେମ୍ବରରୁ ଫାଷ୍ଟରୁ ହିଁ ଆପଣମାନଙ୍କର ସେସନ୍ ଷ୍ଟାର୍ଟ ହେବ, ଯାହା ଆଗରୁ ସିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏ ନେଇ ପ୍ଲାନିଂ କରିଛି, ଏଥିପାଇଁ କ୍ୟାଲେଣ୍ଡର ମଧ୍ୟ ଜାରି କରିଛି। ତେଣୁ ଅଗଷ୍ଟ 15 ସୁଦ୍ଧା ଆପ୍ଲାଏ ହେବ ଏବଂ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ସେସନ୍ ଷ୍ଟାର୍ଟ ହେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। ସବୁ ଯୋଜନା କରିଥିବା ଯାହା ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ସୂଚନା ମିଳିଛି। ତେଣୁ ସେପ୍ଟେମ୍ବରରୁ 2020-21ର ସେସନ୍ ଷ୍ଟାର୍ଟ ହେବ। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ତିନିଟା ଡାଉଟ୍ ଆଶା କରୁଛି କ୍ଲିୟର ହେଇଥିବ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ତେଣୁ ଆଉ ଯଦି କୌଣସି ଡାଉଟ୍ ରହିଥିବ, ଆପଣମାନେ କମେଣ୍ଟ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।